ରାଜ୍ୟ ସରକାର ସୁସ୍ଥ ପରିବେଶର ସୁରକ୍ଷା ନେଇ ଅଧିକରୁ ଅଧିକ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ଲାଗି ବିପୁଳ ପରିମାଣର ଅନୁଦାନ ଅର୍ଥ ଯୋଗାଇ ଦେଉଛନ୍ତି। ସମ୍ପ୍ରତି ସାରା ବିଶ୍ୱରେ ବିଶ୍ୱ ତାପାୟନ ଅନ୍ୟତମ ମୁଖ୍ୟ ସମସ୍ୟା ହୋଇଛି। ପରିବେଶରେ ସନ୍ତୁଳନ ରକ୍ଷା କରିବା ପାଇଁ ଅଧିକ ଗଛ ଲଗାଇ ଜଙ୍ଗଲ ସମ୍ପଦର କଳେବର ବୃଦ୍ଧି କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧିକ ଗୁରୁତ୍ୱ ଦେଉଛନ୍ତି। ଖୋର୍ଦ୍ଧା ଜିଲ୍ଲା ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ବାଲିଅନ୍ତା ବ୍ଲକର ବିଭିନ୍ନ ପଞ୍ଚାୟତ ଅଞ୍ଚଳରେ ସଂରକ୍ଷିତ ସରକାରୀ ଜମି ଏବଂ ମୁଖ୍ୟ ରାସ୍ତାକଡ଼ରେ ବୃକ୍ଷରୋପଣ ଲାଗି ବିଭିନ୍ନ ଆର୍ଥିକ ବର୍ଷରେ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ ସ୍ଥାନୀୟ ଅଞ୍ଚଳରେ ଗ୍ରାମ୍ୟ ଜଙ୍ଗଲରୁ ଅବାଧ ଗଛ କଟା ନେଇ ପରିବେଶବିତ୍ମାନଙ୍କୁ ବ୍ୟଥିତ କରିଛି। ବାଲିଅନ୍ତା, ଇଚ୍ଛାଦେଇପାଟଣା, ଓଲାରବିନ୍ଧା, ଗରଗରା ଓ ବାଳକାଟି ଅଞ୍ଚଳରେ ଏବେ କାଠ ମାଫିଆମାନେ ଆତଙ୍କରାଜ ଚଳାଇଛନ୍ତି। ଗ୍ରାମ୍ୟ ଜଙ୍ଗଲରୁ ବିଭିନ୍ନ କିସମର ମୂଲ୍ୟବାନ କାଠ ଗଣ୍ଡି କଟାଯାଉଛି। ବଡ଼ କଥା ହେଉଛି, ଏ ଅଞ୍ଚଳରେ ରାତିଦିନ ବେଆଇନ ଭାବେ ଅନେକ ସହମିଲ୍ ଚାଲିଛି। କରତକଳ ମାଲିକମାନେ ବେଧଡ଼କ ଭାବେ ସହମିଲ୍ ଚଳାଇଛନ୍ତି। କାଠ ବ୍ୟବସାୟୀ ଓ କରତକଳ ମାଲିକଙ୍କ ସଲାସୁତୁରାରେ ଗ୍ରାମ୍ୟ ଜଙ୍ଗଲରୁ ବୃକ୍ଷ ଛେଦନ ହେଉଛି। ବନ କର୍ମଚାରୀ ସବୁ ଜାଣି ଚୁପ୍ ବସୁଛନ୍ତି। ଟ୍ରାକ୍ଟର ଓ ମିନି ଟ୍ରକରେ ସହମିଲରେ କାଠଗଣ୍ଡି ପେଡ଼ି ସାଇଜ୍ ପଟା ଥାନା ରାସ୍ତାରେ ବାହାରକୁ ଚାଲାଣ କରାଯାଉଛି। ଖାଲି ସେତିକି ନୁହେଁ, ଗାଁ ଗଣ୍ଡାରେ ଥିବା ଶାଳ, ଶାଗୁଆନ ଓ କଷି, ଫାଶୀ ଆଦି କାଠଗଣ୍ଡି ମଧ୍ୟ ଅବାଧ କଟାଯାଉଛି। ପୁରୁଣା ଜଗନ୍ନାଥ ମୂର୍ତ୍ତି ବିଭାଗ ରାସ୍ତାରେ ରଥିଜେମା, ଗଡ଼କଣ୍ଟୁଣିଆ, ରଣପୁର, ସତ୍ୟଭାମାପୁର, ବାଲିଅନ୍ତା, ଧବଳାହାର, ବଇଁଚୁଆ, ଅଲାରପୁର, ଭିଙ୍ଗାରପୁର, ରାମଚନ୍ଦ୍ରପୁର, ପ୍ରତାପ ରୁଦ୍ରପୁର, ପୁରଣ ପ୍ରଧାନପଡ଼ା ଗ୍ରାମ ଉନ୍ନୟନ ରାସ୍ତା, ଜୟଦେବ ପୀଠ ସଂଲଗ୍ନ ଅଞ୍ଚଳରୁ ଜଙ୍ଗଲ ସମ୍ପଦ ହ୍ରାସ ପାଉଛି। ଗ୍ରାମ୍ୟ ଜଙ୍ଗଲରୁ ବୃକ୍ଷ ଛେଦନ ରୋକିବା ସହିତ ବେଆଇନ ଭାବେ ଚାଲିଥିବା କରତକଳ ଉପରେ ଚଢ଼ଉ କରିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। Bureau report, Jaydev news.